ପିଠା ହବ। କଣ ପଡ଼ିଲେ ହବ? ଶ୍ରୀଫଳ ଗୋଟା ମିଠା ମିଶାରେ ପିଠା, ଶ୍ରୀଫଳ ଗୋଟା ମିଠା ମିଶାରେ ପିଠା। ଶ୍ରୀଫଳ ଗୋଟା ମିଠା ମିଶାରେ ପିଠା। ଏ ନାତୁଣୀ, ଶ୍ରୀଫଳ ବୋଲେ କଣ?
ନଡ଼ିଆ।
ହଁ, ଠିକ, ଶ୍ରୀଫଳ ବୋଲେ ନଡ଼ିଆ, କିନ୍ତୁ ପ୍ରକୃତର ଅର୍ଥ ହବ ଶ୍ରୀ ବୋଇଲେ ଲକ୍ଷ୍ମୀ।
ହଁ।
କାହିଁକି ଜାଣିଛ?
କାହିଁକି?
ନା, ଲକ୍ଷ୍ମୀଙ୍କର ସ୍ତନରୁ ଏ ରୁଧିର ବହିକିରି ସେ ଗୋଟେ ବେଲ ବୃକ୍ଷଟି ଜନ୍ମ ହେଇଛି।
ହଁ।
ତେଣୁକରି ଶ୍ରୀ ବୋଇଲେ ଲକ୍ଷ୍ମୀ।
ହଁ।
ଲକ୍ଷ୍ମୀଙ୍କର ଫଳ ହେଲା ବେଲ ଫଳ।
ବେଲ ଫଳ।
ହେଲେ ପିଠାରେ କଣ ବେଲ ଫଳର କାମ ଅଛି କି?
ନା।
କିଛି ନାହିଁ।
ନା।
ପିଠାରେ ବେଲ ଫଳର କିଛି କାମ ନାହିଁ।
ନା।
ହେଲେ କଣ ହବ ଶ୍ରୀଫଳ ବୋଲି ନଡ଼ିଆ।
ନଡ଼ିଆ।
ନଡ଼ିଆ କରାହବ।
ହଁ।
ମିଠା ମିଶାରେ ପିଠା। ମିଠା ବୋଲେ ଚିନି ହଉ ଟିକେ, ଗୁଡ଼ ଟିକେ ହଉ, କଣ ଟିକେ ତାକୁ ମିଶେଇକି ନଡ଼ିଆ କରିଦେଇକିରି ପିଠା କରିଦବ। ପିଠା ହେଇଗଲା।
ହଁ।
କେତୁଟା ପିଠା ଖାଇଲେ ଅଜାର ମନ ଶାନ୍ତି ହେବ?
କେତୁଟା?
ନା, ଅଳପ ହାରି ଅଜା, ହେରି ଅଳପ ହାରି ଅଜା, 6.75ଟାରେ ବସ, ଅଜା ନାତୁଣୀ ରହସ। ଅଳପ ହାରି ଅଜା 6.75ଟାରେ ବସ। ପଣେ ବୋଲେ 20ଟା, 20 ଚୌକ 80, ସାତଟା ସାତ ଚୌକ 28, 80 28 କେତେ ହେଲା? 108। 108 ପିଠା କଣ ଅଜା ଖାଉଛି? 108 ପିଠାକୁ ରାଧା ଜୀବାତ୍ମା ମାଳା କରି ପରମାତ୍ମା ଭଗବାନ କୃଷ୍ଣଙ୍କୁ ଦେଖୁଛନ୍ତି। ଏହି ମାଳା କରି ରାଧା ଏବଂ ପରମାତ୍ମାଙ୍କର, ଭଗବାନ କୃଷ୍ଣଙ୍କର ଜୀବ ପରମାତ୍ମା ମିଳନ ହେଇଛି। ଏହିପରି ବର୍ତ୍ତମାନ ଆଜି ମଧ୍ୟ ଅର୍ଜୁନ ସୁଭଦ୍ରାଙ୍କର ବିବାହ କରି ମିଳନ କରିବା, ତାପରେ ନାଟକଟି ବନ୍ଦ କରିବା। ବସ। କାଇଁ ଆଣ। ମଙ୍ଗଳ ଭଗବାନ ବିଷ୍ଣୁ, ମଙ୍ଗଳ ମଧୁସୂଦନ, ମଙ୍ଗଳ ପୁଣ୍ଡରୀକାକ୍ଷ, ମଙ୍ଗଳ ଗରୁଡ଼ ଧ୍ୱଜ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି, ସନ୍ତନ ସଦବା ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ। ଏ ଭଣ୍ଡାରଣୀ ପିଲା, ମୋ କୋଷ ବିଲାଟା କୋଉଠି ରଖିଲୁ? ବଡ ପଡା ଛାଡ଼ି। ଆରେ କାଇଁ ହସ୍ତ ପକ। ବିଷ୍ଣୁ ନାରାୟଣ କୃଷ୍ଣ ବୈକୁଣ୍ଠ ଦାମୋଦର ହୃଷିକେଶಂ କେଶବ ମାଧବ ସ୍ତଭ ପୁଣ୍ଡରୀକାକ୍ଷ ଗୋବିନ୍ଦ ଗରୁଡ଼ ଧ୍ୱଜ ପୀତାମ୍ବର ସାରେନ୍ଦ୍ର ବିଶ୍ୱକେଶହಂ ଜନାର୍ଦ୍ଦନ ଉପେନ୍ଦ୍ର ବର୍ଜମ ଚକ୍ରପାଣି ଚତୁର୍ଭୁଜಂ ପଦ୍ମନାଭ ମଧୁର ବାସୁଦେବ ଦେବକୀ ଦେବ ଗ୍ରନ୍ଥହಂ ସୌରଶ୍ରୀପତି ପୁରୁଷୋତ୍ତମ ବନବଳିନଂ ବଲିଧ୍ୱଂସಂ କଂସାନାଦି ଅଧ୍ୟକ୍ଷଜಂ କୈଥବଧୁ ଶ୍ରୀବତ୍ସ ଲାଞ୍ଛନ।
ଆଜି ମୋ ପିଆର ବାହାଘର, ଆଜି ମୋ ପିଆର ବାହାଘର।
ତଥା ରାବଣ ସହ ମନ୍ଦୋଦରୀ ଯଥା।
କନକଚନ୍ଦ୍ର ସହ ଗୌରୀ ଯଥା ନଳରାଜ ସହ ଦମୟନ୍ତୀ ଯଥା ସୌଦାସ ମଦୟନ୍ତୀ।
छोटी छोटी बातें लंबे हो जाते हैं, बैठे बैठाए यूं ही नींदें खो जाते हैं। दिल में बेचैनी, आंखों में इंतजार होता है, जब किसी से किसी प्यार होता है, जब किसी को किसी से प्यार होता है।
ଯଥା ନଳରାଜସ୍ୟ ଦମୟନ୍ତୀ ଯଥା ସୌଦାସ ମଦୟନ୍ତୀ ଯଥା ରାମସ୍ୟ ସୀତୟା ଯଥା ଗୌତମସ୍ୟ ଅହଲ୍ୟା।
ଆଜି ମଙ୍ଗନ, ଆଜି ମଙ୍ଗନ,